ତେବେ ପ୍ରାଇମ୍ ଟାଇମ୍ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା ପୂର୍ବରୁ ନଜର ପକାଇ ନେବା ବର୍ତ୍ତମାନ ସମୟର ବଡ଼ ଖବର ଉପରେ। ଏକାଥରକେ 15ଟି ସ୍ଥାନରେ ଚାଲିଛି ଜିଏସ୍ଟି ରେଡ୍। ବର୍ତ୍ତମାନ ସମୟର ବଡ଼ ଖବର, ଡିଜି ସେଣ୍ଟ୍ରାଲ ଜିଏସ୍ଟି ଇଣ୍ଟେଲିଜେନ୍ସ ପକ୍ଷରୁ ଏହି ରେଡ୍ କରାଯାଉଛି। କଳାପଥର ଖଣିରେ କୋଟି କୋଟି ଟଙ୍କାର ରୟାଲ୍ଟି ଠକେଇ ହୋଇଥିବା ଅଭିଯୋଗ ପରେ ଏଭଳି ଏକ ବଡ଼ ଧରଣର ରେଡ୍ ଆରମ୍ଭ ହୋଇଛି। 10ଟି ଖଣି ମାଲିକଙ୍କ ଉପରେ ହେଉଛି ରେଡ୍। ରାଜ୍ୟରେ ବଡ଼ ଧରଣର ସେଣ୍ଟ୍ରାଲ ଜିଏସ୍ଟି ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ସମୟର ବଡ଼ ଖବର, ବଡ଼ ଧରଣର ସେଣ୍ଟ୍ରାଲ ଜିଏସ୍ଟି ଚଢ଼ାଉ ଏନେଇ ସବୁ ସୂଚନା ଆସୁଛି। ଏକାଥରକେ 15ଟି ସ୍ଥାନରେ ଚାଲିଛି ରେଡ୍, ଅର୍ଥାତ୍ ବୁଝାପଡୁଛି କେତେ ବଡ଼ ଧରଣର ରେଡ୍ କରୁଛି ଡିଜି ସେଣ୍ଟ୍ରାଲ ଜିଏସ୍ଟି ଇଣ୍ଟେଲିଜେନ୍ସ। ଏହି ରେଡ୍ ଉପରେ ଆମ ପ୍ରତିନିଧି ମଧ୍ୟ ନଜର ରଖିଛନ୍ତି। କଳାପଥର ଖଣିରେ କୋଟି କୋଟିର ରୟାଲ୍ଟି ଠକେଇ ନେଇ ଅଭିଯୋଗ ହୋଇଥିଲା। 10ଟି ଖଣି ମାଲିକଙ୍କ 15ଟି ଠିକଣାରେ ଏହି ରେଡ୍ କରାଯାଉଥିବା ଜଣାପଡୁଛି। ରାଜ୍ୟରେ ଚାଲିଛି ବଡ଼ ଧରଣର ଜିଏସ୍ଟି ରେଡ୍। ବର୍ତ୍ତମାନ ସମୟର ବଡ଼ ଖବର, ବଡ଼ ଧରଣର ସେଣ୍ଟ୍ରାଲ ଜିଏସ୍ଟି ରେଡ୍ କରାଯାଉଛି ରାଜ୍ୟରେ। ବର୍ତ୍ତମାନ ସମୟର ବଡ଼ ଖବର, ଏକାଥରକେ 15ଟି ସ୍ଥାନରେ ଚାଲିଛି ରେଡ୍। ଏହି ରେଡ୍ ଉପରେ ଆମ ପ୍ରତିନିଧି ନଜର ରଖିଛନ୍ତି। କ'ଣ ଅପଡେଟ୍ ଆସୁଛି ଆମେ ପୁରା ସୂଚନା ଆପଣମାନଙ୍କ ନିକଟରେ ପହଞ୍ଚାଇବୁ। এই রেড খবর উপরে আমি নজর রাখিছু। କଳାପଥର ଖଣିରେ କୋଟି କୋଟି ଟଙ୍କାର ରୟାଲ୍ଟି ଠକେଇ ଏହି ଅଭିଯୋଗ ରହିଥିଲା ଏବଂ ଆଜି 10ଟି ଖଣି ମାଲିକଙ୍କ 15ଟି ଠିକଣାରେ କରାଯାଉଛି ରେଡ୍। ଯାଜପୁରରେ ମଧ୍ୟ ରେଡ୍ ହୋଇଥିବା ସୂଚନା ରହିଛି। ରାଜ୍ୟରେ ବଡ଼ ଧରଣର ଜିଏସ୍ଟି ରେଡ୍ ଆରମ୍ଭ ହୋଇସାରିଛି। ଯାଜପୁର ଧର୍ମଶାଳାରେ ମଧ୍ୟ ଜିଏସ୍ଟି ଚଢ଼ାଉ କରାଯାଇଛି। ବର୍ତ୍ତମାନ ସମୟର ବଡ଼ ଖବର, ମା ମଙ୍ଗଳା ଟ୍ରେଡର୍ସ ଅଫିସରେ ଏହି ରେଡ୍ ହୋଇଥିବା ଜଣାପଡ଼ିଛି। ଏହାବାଦ ମଧ୍ୟ ବିଭିନ୍ନ ଅଫିସରେ ବିଭିନ୍ନ ଜାଗାରେ ରେଡ୍ କରାଯାଇଛି। କାଗଜପତ୍ର ଯାଞ୍ଚ କରୁଛି ଜିଏସ୍ଟି ବିଭାଗ। ଟିକସ ଫାଙ୍କି ଅଭିଯୋଗରେ ଏହି ଚାଲିଛି ବଡ଼ ଧରଣର ରେଡ୍। ଧର୍ମଶାଳା ଏବଂ ଚଣ୍ଡିଖୋଲରେ ମଧ୍ୟ ଜିଏସ୍ଟି ବିଭାଗ ପକ୍ଷରୁ କରାଯାଉଛି ଚଢ଼ାଉ। ଯାଜପୁର ଜିଲ୍ଲାର ଦୁଇଟି ସ୍ଥାନରେ ଜିଏସ୍ଟି ଟିମ୍ ରେଡ୍ କରୁଥିବା ଜଣାପଡ଼ିଛି। ପୁରା ରେଡ୍ ଉପରେ ଆମେ ନଜର ରଖିଛୁ। ଯାଜପୁର ଧର୍ମଶାଳାରେ ମଧ୍ୟ ଜିଏସ୍ଟି ଚଢ଼ାଉ ଜାରି ରହିଛି। ସେଠାରୁ କ'ଣ ବାହାରୁଛି ବା କ'ଣ ସୂଚନା ଆସୁଛି, ତଥ୍ୟ ଆସୁଛି, ତା ଉପରେ ନଜର ରଖିଛନ୍ତି ଆମ ପ୍ରତିନିଧି। ଯାଜପୁର ଧର୍ମଶାଳାରେ ଜିଏସ୍ଟି ରେଡ୍ କରାଯାଇଛି ଏବଂ ବିଭିନ୍ନ ଜାଗାରେ ଏକ ବଡ଼ ଧରଣର ଜିଏସ୍ଟି ଚଢ଼ାଉ କରାଯାଉଛି। ଦୀପକ ସାମଲ ଅଛନ୍ତି ଆମ ସହିତ ଏ ସମ୍ପର୍କରେ ତାଜା ଅପଡେଟ୍ ଦେବା ପାଇଁ। ଦୀପକ, ସୂଚନା କ'ଣ ଅଛି ଏ ରେଡ୍ ସମ୍ପର୍କରେ?
ନିହାତି ଭାବରେ ଆଜି ସାରା ରାଜ୍ୟରେ 10ଟି ଖଣି ମାଲିକଙ୍କର ପାଖାପାଖି 15ଟି ସ୍ଥାନରେ ଏକକାଳୀନ ସେଣ୍ଟ୍ରାଲ ଜିଏସ୍ଟି ରେଡ୍ କରୁଛି ଏବଂ ଯାହା ଆମେ ଆଲୋଚନା କରୁଥିଲୁ ସେଣ୍ଟ୍ରାଲ ଜିଏସ୍ଟି ସହିତ, ସେମାନେ କହିବା କଥା ଗୁଇନ୍ଦାର ତଥ୍ୟ ଅନୁସାରେ ରେଡ୍ ଚାଲିଛି ଏବଂ ରେଡ୍ ବେଳେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଏବେ ସୁଦ୍ଧା ହସ୍ତଗତ କରାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ସବୁ ଖଣି ମାଲିକଙ୍କ ସଂସ୍ଥା କିମ୍ବା ଯେଉଁ ସବୁ ଖଣି ଗୁଡ଼ିକରେ ରେଡ୍ ଚାଲିଛି, ସେମାନେ ଦୀର୍ଘ ଦିନ ହବ ସେମାନେ ଜିଏସ୍ଟି ଫାଙ୍କୁଥିଲେ। ଏପରିକି କୋଟି କୋଟି ଟଙ୍କାର ସେମାନେ ଜିଏସ୍ଟି ଫାଙ୍କିବାର ଅଭିଯୋଗ ରହିଛି। ତେଣୁ ପ୍ରଥମେ ଯାଞ୍ଚ କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଜିଏସ୍ଟି ପକ୍ଷରୁ ରେଡ୍ କଣ୍ଟିନ୍ୟୁ ଚାଲିଛି। ଯଦିଓ କହିବା ପାଖାପାଖି 5ରୁ 6 ଘଣ୍ଟା ହବ ସେଣ୍ଟ୍ରାଲ ଜିଏସ୍ଟି 15ଟି ସ୍ଥାନରେ ରେଡ୍ କରୁଛି। ତେବେ ଯଦିଓ ନିର୍ଦ୍ଦିଷ୍ଟ କେଉଁ କେଉଁ ସ୍ଥାନ କିମ୍ବା କେଉଁ କେଉଁ ଅଫିସରେ ରେଡ୍ କରୁଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେଣୁ ସେଣ୍ଟ୍ରାଲ ଜିଏସ୍ଟିର ତଥ୍ୟ ଅନୁସାରେ ଭୁବନେଶ୍ୱରରେ ଗୋଟିଏ ସ୍ଥାନ, ତା ସହିତ ଧର୍ମଶାଳା ଏବଂ କେନ୍ଦୁଝର, ଏସବୁ ସ୍ଥାନମାନଙ୍କରେ ଏବେ ଜିଏସ୍ଟି ପକ୍ଷରୁ କିମ୍ବା ସେଣ୍ଟ୍ରାଲ ଜିଏସ୍ଟି ପକ୍ଷରୁ ରେଡ୍ ଚାଲିଛି। ପରବର୍ତ୍ତୀ ମୁହୂର୍ତ୍ତରେ ରେଡ୍ ସରିବା ପରେ ହୁଏତ ଜଣାପଡ଼ିବ ଯେ ଯେଉଁ ଅଧିକାରୀଙ୍କ ଘରେ ରେଡ୍ ହେଉଥିଲା କିମ୍ବା ଯେଉଁ ସବୁ ଖଣି ମାଲିକଙ୍କ ଘରେ ରେଡ୍ ହେଉଥିଲା, ସେମାନେ କେବେଠାରୁ ନିଜର ଟିକସ ଫାଙ୍କିଛନ୍ତି କିମ୍ବା ଜିଏସ୍ଟି ଟିକସ ଫାଙ୍କିଛନ୍ତି, ତା ସହିତ ସେମାନଙ୍କ ପାଖରୁ କ'ଣ କ'ଣ ସବୁ ତଥ୍ୟ ସାମ୍ନାକୁ ଆସିଲା ଏବଂ ଯାଞ୍ଚ ବେଳେ ସେମାନେ କ'ଣ କ'ଣ ଜିଏସ୍ଟି କିମ୍ବା କେତେ ଟଙ୍କା ଜିଏସ୍ଟି ଫାଙ୍କିଛନ୍ତି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଏବେ ଖୋଳତାଡ଼ ଆରମ୍ଭ କରିଛି ସେଣ୍ଟ୍ରାଲ ଜିଏସ୍ଟି। ଯଦିଓ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇ ନାହିଁ ଯେ କେଉଁ କେଉଁ ସ୍ଥାନ ରେଡ୍ ହେଉଛି, କିନ୍ତୁ ଜିଏସ୍ଟିର ତଥ୍ୟ ଅନୁସାରେ 10ଟି ଖଣି ମାଲିକଙ୍କର ପାଖାପାଖି 15ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି ଏବଂ ଯେଉଁ ଟିମ୍ ଚଢ଼ାଉ କରୁଛନ୍ତି ସେମାନେ ଗୁଇନ୍ଦା ଆଧାରରେ ଏବେ ଚଢ଼ାଉ ଜାରି ରଖିଛନ୍ତି।
ବିଲକୁଲ ଏକ ବଡ଼ ଧରଣର ରେଡ୍ କରାଯାଉଛି। ଦୀପକ ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ବର୍ତ୍ତମାନ ସୁଦ୍ଧା ସବିଶେଷ ସୂଚନା ଆସୁନାହିଁ କି କେତେ ପରିମାଣର ସମ୍ପତ୍ତି ଜବତ କରାଯାଇଛି ବା କେତେ ପରିମାଣର ଟିକସ ଫାଙ୍କି କରାଯାଇଥିଲା, କିନ୍ତୁ ବର୍ତ୍ତମାନ ମଧ୍ୟ ରେଡ୍ ଜାରି ରହିଛି। 10ଟି ଜାଗାରେ ପାଖାପାଖି 15ଟି ଠିକଣାରେ ଏହି ରେଡ୍ କରାଯାଉଥିବା ଜଣାପଡୁଛି। ଅର୍ଥାତ୍ ଏକ ବଡ଼ ଧରଣର ରେଡ୍ ଆମେ କହିପାରିବା ଦୀପକ, ଏବଂ ପୂର୍ବରୁ ମଧ୍ୟ ଯୋଜନା ରହିଥିଲା।
ନିହାତି ଭାବରେ ଯେତେବେଳେ ସେଣ୍ଟ୍ରାଲ ଜିଏସ୍ଟି ଚଢ଼ାଉ କରେ, ତା ପୂର୍ବରୁ ସେ ଗୁଇନ୍ଦାର ତଥ୍ୟ ଅନୁସାରେ ରେଡ୍ କରନ୍ତି, ପ୍ରଥମେ ଯାଞ୍ଚ କରନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ସବୁ ସଂସ୍ଥାର କାଗଜପତ୍ରର ତ୍ରୁଟି ଥାଏ କିମ୍ବା ଯେଉଁମାନେ ବି ଟିକସ ଫାଙ୍କିଥାନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ସ୍ଥାନମାନଙ୍କରେ ମଧ୍ୟ ଜିଏସଟି ପକ୍ଷରୁ ରେଡ୍ ହୁଏ। ତେଣୁ ଜିଏସଟି ଯଦିଓ ସମ୍ପୂର୍ଣ୍ଣ ତଥ୍ୟ ଏବେ ସୁଦ୍ଧା ସାମ୍ନାକୁ ଆଣିନାହିଁ, ତଥାପି ଏକଥା କୁହାଯାଉଛି ବୋଧହୁଏ ରେଡ୍ ଆଜି କଣ୍ଟିନ୍ୟୁ କରିବ, କାହିଁକିନା ଯେଉଁ ସବୁ ଅଧିକାରୀଙ୍କ ଘରେ ଏବେ ରେଡ୍ ଚାଲିଛି ସେଠୁ ଅନେକ ଅର୍ଥାତ୍ ବିପୁଳ ପରିମାଣରେ କାଗଜପତ୍ର ମଧ୍ୟ ଜବତ ହୋଇଛି। ତେଣୁ ସେ ସବୁ କାଗଜପତ୍ରକୁ ଯାଞ୍ଚ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ କେତେ ଟଙ୍କାର ସେମାନେ ଜିଏସଟି ଫାଙ୍କିଛନ୍ତି କିମ୍ବା କେଉଁ କେଉଁ ଅଧିକାରୀ କେବେଠାରୁ ଫାଙ୍କୁଛନ୍ତି ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଜିଏସଟି ପକ୍ଷରୁ ସ୍ପଷ୍ଟ କରାଯିବ। ଯଦିଓ ଜିଏସଟି କହିବା କଥା ଗୁଇନ୍ଦାର ତଥ୍ୟ ଅନୁସାରେ ରେଡ୍ ଚାଲିଛି, ତେଣୁ ଏବେ ସୁଦ୍ଧା ଯାହା ଜଣାପଡ଼ିଥିବା ଯେଉଁ ତଥ୍ୟ ଆସିଛି ସେ ତଥ୍ୟ ସମ୍ପୂର୍ଣ୍ଣ ତଥ୍ୟ ଆସିପାରି ନାହିଁ। ତେଣୁ ଆଉ ଅଳ୍ପ ସମୟ ପରେ ସମ୍ପୂର୍ଣ୍ଣ ତଥ୍ୟ ଆସିବ। ଯେଉଁ 10ଟି କିମ୍ବା 10ଟି ଖଣି ମାଲିକଙ୍କ ଘରେ ରେଡ୍ ହେଉଛି, ସେ ଖଣି ମାଲିକ କିଏ, କେଉଁଠିକାର ଏବଂ କେବେଠାରୁ ସେମାନେ ଏଭଳି ଭାବରେ ଜିଏସଟି ଫାଙ୍କିଛନ୍ତି ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଖୋଳତାଡ଼ କରାଯିବ ଏବଂ ଯେଉଁମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିବ, ଯେଉଁମାନେ ବି ଜିଏସଟି ଫାଙ୍କିଛନ୍ତି ଆଇନ ଅନୁସାରେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନିଆଯିବ।
ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପିପିଲିରେ ତାଣ୍ଡବ ରଚିଲା କାଳବୈଶାଖୀ। ରାସ୍ତାରେ ପଡ଼ିଲା ଲୋଟିଲା ବିଦ୍ୟୁତ୍ ଖୁଣ୍ଟ, ମାଟିରେ ମିଶିଛି ପାନ ବରଜ ଏବଂ କୁକୁଡ଼ା ଫାର୍ମ। ଅଧଘଣ୍ଟା ଭିତରେ କାଳବୈଶାଖୀର ତାଣ୍ଡବ ଲୀଳାରେ ପିପିଲି ଏବଂ ବଳଙ୍ଗା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ବଜ୍ରଘାତରେ ମଧ୍ୟ ଯାଇଛି ଜଣକର ଜୀବନ। ପ୍ରବଳ ବର୍ଷା ଏବଂ ପବନ ସାଙ୍ଗକୁ କୁଆପଥର ମାଡ଼ ହୋଇଛି। ପିପିଲି ଚନ୍ଦ୍ରାଦେଇପୁର ଅଞ୍ଚଳରେ ପବନ ଗତି ଏତେ ଥିଲା ଯେ ଚାରିଟି ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ନଷ୍ଟ ହୋଇଥିବା ବେଳେ ବଡ଼ ବଡ଼ ଗଛ ଏବଂ କୁକୁଡ଼ା ଫାର୍ମ ମଧ୍ୟ ଭାଙ୍ଗି ମାଟିରେ ମିଶିଯାଇଛି। ସେହିଭଳି ପୋଟଳ, ଝୁଡ଼ଙ୍ଗ, କାକୁଡ଼ି, ଭେଣ୍ଡି ଆଦି ପନିପରିବା ଫସଲ ଉଜୁଡ଼ି ଯାଇଛି। ଚଷେଇପରି, ସଁପୁର, କୁଳଶେଖରପାଟଣା ଆଦି ଅଞ୍ଚଳରେ ଏକର ଏକର ଜମିରେ ପାନ ବରଜ ଭାଙ୍ଗି ଯାଇଛି। କାଳବୈଶାଖୀ ପ୍ରଭାବରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଚିହ୍ନଟ କରାଯାଇ କ୍ଷତିପୂରଣ ପାଇଁ ଦାବି କରାଯାଇଛି। ସେହିଭଳି ପିପିଲି ତେଇଶପୁର ଅଞ୍ଚଳରେ ମଧ୍ୟ ବଜ୍ରାଘାତରେ ଜଣଙ୍କର ଜୀବନ ଯାଇଥିବା ଜଣାପଡ଼ିଛି। ରାଜ୍ୟରେ ଜାରି ରହିଛି କାଳବୈଶାଖୀ ବର୍ଷା ଏବଂ ପୂର୍ବରୁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଏ ସମ୍ପର୍କରେ ପୂର୍ବାନୁମାନ କରାଯାଇଥିଲା ଏବଂ ଲୋକଙ୍କୁ ଏବଂ ବଳଙ୍ଗାର ବିଭିନ୍ନ ଜାଗାରେ କିଭଳି ଭାବରେ ପନିପରିବା ଚାଷ ତା ସହିତ ବ୍ୟାପକ କ୍ଷୟକ୍ଷତି ହୋଇଛି ଏବଂ ଆମେ ଦେଖୁଛେ କିଛି ଦିନର ଗ୍ରୀଷ୍ମ ପ୍ରବାହ ପରେ ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି ରହିଛି ଏବଂ ପାଣି।